Today your fortnight. ତ ନାଇଟ୍ ସାରା ତତେ ଖାଲି ଚେଇବାକୁ ପଡ଼ିବ। ତ ଏବେ ସ୍ଲିପିଂ, ଓନ୍ଲି ସ୍ଲିପିଂ। କଣ କହୁଛୁ?
ରକି, କଣ ଭାବୁଛୁ ତୁ?
ମୁଁ ରାହୁଲ କଥା ଭାବୁଛି।
ରାହୁଲ? ସେ କିଏ?
ଡାକ୍ତର ବାବୁ। ସେ ଡାକ୍ତର ବାବୁଙ୍କର ନୂଆ ଭାଉଜଙ୍କ ସାଙ୍ଗରେ କିଛି ଗୋଟେ ସ୍ପେଶାଲ ରିଲେସନସିପ୍ ଅଛି।
ଗୌରୀ, କଣ ହେଇଛି? ଗୌରୀ, କଣ ହେଇଛି ତମର? କଣ ହେଇଛି ତମର? ଆଜି ଭଳି ଦିନରେ ତମେ କାନ୍ଦିବାର କାରଣ କଣ? ଗୌରୀ, ମୁଁ ଏବେ ବି ତମକୁ ଭଲ ପାଏ, ବହୁତ ଭଲ ପାଏ।
ଆରେ, ଡାକ୍ତର ବାବୁ କୁଆଡ଼େ ଗଲେ? ସିଏ ଆଜି ଆମ ସହିତ ଡିନର କରିଥାନ୍ତେ ପରା।
ଗୌରୀ, ପଲ୍ଲବ, ତମେ ଦି ଜଣ ଏଠି ବସ।
ମୁଁ ଏବେ କିଛି ଦେଖିବା ପାଇଁ ଚାହୁଁଛି। ଦେଖିଲ ତ, ଏଇଥିପାଇଁ ମୁଁ ସବୁବେଳେ ଆଖି କାନ ଖୋଲା ରଖିଥାଏ ଆଉ ସବୁ ଜାଣିପାରେ, ଜଣେଇ ବି ପାରେ।
ଗୌରୀ, ତମେ କ'ଣ ଡାକ୍ତର ବାବୁଙ୍କ ପାଖକୁ ଫେରି ଯିବାକୁ ଚାହୁଁଛ?
ନା, ମୁଁ ଆପଣଙ୍କ ସାଥିରେ ରହିବାକୁ ଚାହେଁ।
ରକି, ଶୁଣ, ସେଇଟା ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରର କଥା। ସିଏ ତାଙ୍କ ଭିତରେ ବୁଝାମଣା ହେବେ, ସେଥିରେ ଆମର ପଶିବା କିଛି ଦରକାର ନାହିଁ।
ନାଇଁ ମମ୍, ତମେ ଯେତେ ସହଜ ଆଉ ସରଳ ବୋଲି ଭାବୁଛ, ଘଟଣା ସେତେ ସହଜ ଆଉ ସରଳ ନୁହଁ। ୟା ଭିତରେ କିଛି ତ ରହସ୍ୟ ଅଛି।
ଗୋଟେ ଦିନ, ୱାନ୍ ଡେ, ସେତିକିରେ ପଲ୍ଲବ ତା ୱାଇଫର ସର୍ଭେଣ୍ଟ ହେଇଗଲା। ସୋ ମେନି ପିପଲ ସାମ୍ନାରେ ତାର କି ଇନସଲ୍ଟ ନ ହେଇଥିବ। ସେ ରକିକୁ ସେଇଂ ତା ୱାଇଫର ପାଦ ଧରି ସରି ସ୍ପିକିଂ।
ବହୁତ ଖୁସି ହେଲି।
ନୂଆ ମାମା, ତ ସତରେ ମତେ ଭଲ ପାଉଛ ନା ପରେ ମତେ ମାରିଦେବ?
କଣ କହିଲ?
ତୁମେ ଯୋଉ ମତେ ଏତେ ଆଦର କରୁଛ, ଗେଲ କରୁଛ, ସେଟା ସତରେ ନା ପରେ ମତେ ଆପୁଲରେ ବିଷ ମିଶେଇ ଖାଇବାକୁ ଦବ?
ଉପରୁ ଠେଲିକି ମାରିଦେବ।
ଇଏ ତମେ କ'ଣ କହୁଛ ନନ୍ଦୁ? ମୁଁ ତମକୁ
ମାରିଦେବ କି ନାହିଁ ସେଇ କଥା ପଚାରୁଛି।
ଆଉ ମୁଁ ଏମିତି କରିବି ବୋଲି ତମେ କାହିଁକି ଭାବିଲ?
ତମେ ପୁରା ମୋ ସାବତ ମା। ସାବତ ମା ଜମା ଭଲ ନୁହେଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।